ଆଜି ଚତୁର୍ଥ କାଞ୍ଚନ ଫାଉଣ୍ଡେସନ ତରଫରୁ କର୍ପୋରେଟ୍ ଆୱାର୍ଡ଼ସରେ ଯୋଗ ଦେଇ ଅତ୍ୟନ୍ତ ଖୁସି ହେଲେ ଏବଂ କାଞ୍ଚନ ଫାଉଣ୍ଡେସନ ଯେଉଁଭଳି ଭାବରେ ସମାଜରେ ଯେଉଁମାନେ ମୁଖ୍ୟ ସ୍ରୋତରେ ନାହାନ୍ତି ସେମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଦୁଃଖୀ ମୁହଁରେ ହସ ଫୁଟାଇବା ପାଇଁ କାର୍ଯ୍ୟ କରୁଛନ୍ତି, ତାହା ପ୍ରକୃତରେ ପ୍ରଶଂସନୀୟ। ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ହୁଏତ ଆମେ ଏକୁଟିଆ ଏ ବିଶ୍ୱକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଯଦି ଆମେ କିଛି କିଛି କାମ କରିପାରିବା, ନିଜକୁ ପରିବର୍ତ୍ତନ କରିପାରିବା ଏବଂ କିଛି କିଛି ଆମ ଦ୍ୱାରା ସମାଜର ଅଳ୍ପ କିଛି ମଧ୍ୟ ପରିବର୍ତ୍ତନ କରିପାରିବା, ତାହେଲେ ମଧ୍ୟ ସାମୂହିକ ଭାବରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିପାରିବ। ତ ନିଶ୍ଚିତ ଭାବରେ କାଞ୍ଚନ ଫାଉଣ୍ଡେସନ ଆଗାମୀ ଦିନରେ ଏଇଭଳି ଭଲ କାର୍ଯ୍ୟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଆଜି ଯେଉଁମାନେ ପୁରସ୍କୃତ ହୋଇଛନ୍ତି ବା ଆୱାର୍ଡ଼ ପାଇଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଜି ଚତୁର୍ଥ କାଞ୍ଚନ ଫାଉଣ୍ଡେସନ ତରଫରୁ କର୍ପୋରେଟ୍ ଆୱାର୍ଡ଼ସରେ ଯୋଗ ଦେଇ ଅତ୍ୟନ୍ତ ଖୁସି ହେଲେ ଏବଂ କାଞ୍ଚନ ଫାଉଣ୍ଡେସନ ଯେଉଁଭଳି ଭାବରେ ସମାଜରେ ଯେଉଁମାନେ ମୁଖ୍ୟ ସ୍ରୋତରେ ନାହାନ୍ତି ସେମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଦୁଃଖୀ ମୁହଁରେ ହସ ଫୁଟାଇବା ପାଇଁ କାର୍ଯ୍ୟ କରୁଛନ୍ତି, ତାହା ପ୍ରକୃତରେ ପ୍ରଶଂସନୀୟ। ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ହୁଏତ ଆମେ ଏକୁଟିଆ ଏ ବିଶ୍ୱକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଯଦି ଆମେ କିଛି କିଛି କାମ କରିପାରିବା, ନିଜକୁ ପରିବର୍ତ୍ତନ କରିପାରିବା ଏବଂ କିଛି କିଛି ଆମ ଦ୍ୱାରା ସମାଜର ଅଳ୍ପ କିଛି ମଧ୍ୟ ପରିବର୍ତ୍ତନ କରିପାରିବା, ତାହେଲେ ମଧ୍ୟ ସାମୂହିକ ଭାବରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିପାରିବ। ତ ନିଶ୍ଚିତ ଭାବରେ କାଞ୍ଚନ ଫାଉଣ୍ଡେସନ ଆଗାମୀ ଦିନରେ ଏଇଭଳି ଭଲ କାର୍ଯ୍ୟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଆଜି ଯେଉଁମାନେ ପୁରସ୍କୃତ ହୋଇଛନ୍ତି ବା ଆୱାର୍ଡ଼ ପାଇଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା।